ଇ ସ୍କୁଲରେ ପିଲାମାନେ ପାଠ ପଢୁ। ଦେଖ ଏଇଟା। ଆଉ ଏଇଟା ବାବା ଗୋଟେ ଦେଖ, ହିଟି ପଡିଲେ ନ କେନ୍ତା କରି ଯେ ଏଇଟା। ଫ୍ରେଣ୍ଡସ୍, ଦେଖ ଏଇଟା ଇ ଗାଁରେ ସ୍କୁଲର ସେଲା ପଥର ଦେଖ। ଏ ବାଟୁ ଛୁଆମାନେ ଏଇଟା ଚଢୁଥିଲେ ଆର୍ ଆଜକା ମୁଇଁ ଚଢୁଛେ। ହାଇ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଆଶା କରୁଛନ୍ ସବେ ଭଲ ଥିବ ଆଣ୍ଡ ମୁଇଁ ବି ଭଲ ଅଛେଁ। ତ ଫେର୍ ଥରେ ମୋର ନୂଆ ନୂଆ ବ୍ଲଗରେ ତମକେ ମାନକେ ମୋର ସ୍ୱାଗତ। ତ ଆଜକା ବୁଲି ଯିମା ଚାଲ ଗଡ଼ଶଙ୍କର ଡୁଙ୍ଗୁରିପାଲି, ଯେନ୍ଟା କି ବୁଡି ଯାଇଥିଲା ଲୋୟର ସୁକତେଲ ଡ୍ୟାମ୍ ଥି। ଆଉ ସେଟା ଇହାଦେ ପାଏନ୍ ଅଟି ଗଲାନ, ପାଏନ୍ ଯାଉଛେ ତ ବାହାରକେ। ତ ସେନର ବିଷୟ ବସ୍ତୁ କାଣା ଅଛେ, କେନ୍ତା ଅଛେ, ସବୁ ତମକେ ଦେଖାମି। ଚାଲ ବ୍ଲଗ୍ସରେ ଲାଗି ରହ। ଜୟ ମା ସମଲେଇ। ହାଇ ଫ୍ରେଣ୍ଡସ୍, ସୋ ଫାଇନାଲି ମୁଇଁ ଏବେ ଡୁଙ୍ଗୁରିପାଲି ଗାଁକେ ପହଞ୍ଚି ଗଲିନ। ଆଉ ଏଇଟା ଗାଁ ମୁଡ଼ସାରେ ଅଛେ। ଚାଲ ଆଗକେ କେନ୍ତା କେନ୍ତା ଅଛେ, କାଣା ଅଛେ, ବିଷୟବସ୍ତୁ ସବୁ ଦେଖମା। ବ୍ଲଗ୍ସରେ ଲାଗି ରହ। ଜୟ ମା ସମଲେଇ।
ଚାଲ ଯିମା ଏବେ ଗାଁ ଭିତରକେ। ଆଉ ଏଇଟା ଦେଖିପାରୁଥିବ, ଗାଁ ମୁଡ଼ସାନ ଅଛି କେଡ଼େ ବରଗଛ। ଆଉ ଇ ବରଗଛ ନେ ସବୁ ସୁଖ ଶାନ୍ତିରେ ସବେ ରହୁଥିଲେ। ଆଉ ଦେଖିପାରୁଥିବ, ଏଇଟା ସେ ମନ୍ଦିର, ଯେନ୍ଟା କି ଲୋୟର ସୁକତେଲ ଡ୍ୟାମ୍ରେ ପାଏନ୍ ଯେତେବେଲେ ବନ୍ଧା ହେଇଥିଲା, ତ ସେତ୍କି ବେଲେ ବୁଡ଼ି ଯାଇଥିଲା, ଖାଲି ଟିକେ ଟିକେ ଦିଶୁଥିଲା। ତ ଆଗକେ ଚାଲ ଦେଖମା ଆଉ କେନ୍ତା କେନ୍ତା ଅଛେ, କାଣା ଅଛେ। ଦେଖ ମନ୍ଦିର ଦେଖ, ଏଇଟା ସବୁ ଚାରିତରା ପାଏନ୍ ଥିଲା ଇ ମନ୍ଦିରରେ। ଆଉ ଇହାଦେ ପାଏନ୍ ଅଟିଗଲାନ, ତ ସବୁ କିଛି ଦେଖେଇ ପାରୁଛେଁ ତମକେ। ଆଉ ଚାଲ ଆଗକେ ଦେଖମା କାଣା କାଣା ଅଛେ ଯେ। ଦିନ ଥିଲା ଇନ ଇ ଘରେ ଇ ଦ୍ୱାରେ ରହିକରି ଲୋକ୍ ଛୁଆନୁ ବଡ଼୍ ହେଇଛନ୍। ଆଉ ଆଜ୍ ସେ ଦିନ ଅଛେ, ଲେକିନ୍ ସେ ସମିଆ ନାଇଁନ। ବହୁତ ଦୁଃଖର କଥା ଏ। ଆଜ୍ ଏଡ଼କି ବୁଢ଼ା ଗାଁ ଥି ଲୋକ୍ ଗୁଟେ କିହେ ନାଇଁନ, ବଡ଼ା ଦୁଃଖ। ଗାଁ ଥି କିହେ ନାଇଁନ ବେଲେ ଗାଁ ହାହାକାର ପଡ଼ିଯାଉଛେ, ସବୁ ଅନ୍ଧାର ଲାଗିଯାଉଛେ। ଦୁଃଖ କାଣା ଯେ ଇନକେ ଆସିଲେ ଜଣା ପଡୁଛେ, ବହୁତ ଦୁଃଖର କଥା ଏ।
ସୋ ଫାଇନାଲି ମୁଇଁ ଏବେ ଡୁଙ୍ଗୁରିପାଲି ଗାଁକେ ପହଁଲା ଆସିଲିନ। ଏଇଟା ଗାଁ ମୁଡ଼ସା ଦେଖ, ଏଇଟା ସ୍କୁଲ ଦେଖ। ତ ଏଇଟା ବହୁତ ପାଏନ୍ ହେଇଥିଲା, ଏଇଟା ତ ସବୁ ବୁଡ଼ି ବୁଡ଼ା ଯାଇଥିଲା। ଆଉ ଏଇଟା ସବୁ ପାଏନ୍ ଅଟିଗଲାନ ବେଲେ ସବୁ ଦିଶୁଛେ, ଦେଖ ଏଇଟା। ତ ଏଇଟା ଦେଖ, ଏଇଟା ସବୁ ବୁଡ଼ି ଯାଇଛି, ଏଇଟା ଦେଖ। ଦିନ ଥିଲା ଇ ସ୍କୁଲରେ ପିଲାମାନେ ପାଠ ପଢୁଥିଲେ, ଇ ସ୍କୁଲରେ ଖେଲୁଥିଲେ, ବୁଲୁଥିଲେ। ଆଜ୍ ସେ ଦିନ ଅଛେ, ବାକି ସେ ସମିଆ ନାଇଁନ। ତ ଏଇଟା ଦେଖ, ଗୁହାଲ ଗୁଲି କାର ଘର ଘୁରା ସବୁ। ଏଇଟା ମୁଇଁ ଡ୍ୟାମର ଉପରେ ଅଛେ। ଦେଖ, ଏଇଟା ଡୁଙ୍ଗୁରିପାଲି ଗାଁ। ଏଇଟା ହଉଛେ ସ୍କୁଲ। ଏଇଟା ସ୍କୁଲର ଘର ଦେଖ, ଦେବତା ଦୁବତି ବି ଥିବେ ବୁଆ, ଡର ଲାଗୁଛି ଘାଏ।
ଦିନ ଥିଲା ଇ ଘରେ, ଇ ଦୁଆରେ, ଇ ସ୍କୁଲରେ ରହିକରି ପାଠ ପଢ଼ିକରି ଛୁଆନୁ ବଡ଼୍ ହେଇଥିଲେ। ଆଏଜ୍ ସବୁ ଲୋୟର ସୁକତେଲ ଡ୍ୟାମ୍ ଥି ସବୁ ପାନି ବୁଡ଼ିକରି ସବୁ ଛିନଛତର ହେଇଗଲା। ଚାରିଆଡ଼େ ଡଙ୍ଗର, ପର୍ବତ, ନଏଦ୍, ନଲିଆ, ମଝି କେଡ଼େ ସୁନ୍ଦର ଗାଁ ଡୁଙ୍ଗୁରିପାଲି। ଇନର୍ ଦେବୀ ଦେବତା ମାଏଟ୍ ମହୁଲ ସବେ କଥା କହୁଥିଲେ। ଆଜ୍ ଲୋୟର ସୁକତେଲ ଡ୍ୟାମ୍ ଥି ସବୁ ପାନି ବୁଡ଼ି ଗଲେ। ବହୁତ ଦୁଃଖ ଲାଗୁଛେ କି ଇନର୍ ବିଷୟ ବସ୍ତୁ ଦେଖିକରି।
ତ ଫ୍ରେଣ୍ଡସ୍, ଦେଖ, ଏଇଟା ଘର ମାନେ ଦେଖ, ଏଇଟା ଫ୍ୟାନ୍ସି ଷ୍ଟୋର ଦୁକାନ ଦୁକାନି ଥିଲା ଏଇଟା। ଇଆ ଦେଖ, ଫ୍ୟାନ୍ସି ଷ୍ଟୋର ଦୁକାନ ଦୁକାନି ଥିଲା ଏଇଟା, ସବୁ ବୁଡ଼ି ତ ଗଲାନ। ଏଇଟା ଗ୍ରାହକ ସେବା କେନ୍ଦ୍ର ତାଲା ପଡ଼ିଛି।
ଯେନ୍ ଆଡ଼େ ଦେଖିଲେ ସୁନସାନ ଲାଗୁଛେ। ଲୋକ୍ ବୋଲି ଇନ ଗୁଠେ କିହେନି। ଦିନ ଥିଲା ଇନ ହଜାର ହଜାର ଲୋକ୍ ବସବାସ କରି କରି ନିଜର ଜୀବନ ଯାପନ ଉପରେ ନିର୍ଭର କରୁଥିଲେ। ଦୁଃଖ ହଉ କି ସୁଖ ହଉ, ଇ ଗାଁ ଥି ରହିକରି ଲୋକ୍ ବହୁତ ଖୁସିରେ ଥିଲେ। ଯେନ୍ ଆଡ଼େ ଦେଖିଲେ ସୁନସାନ ହେଇଯାଇଛେ। ଗାଁର ଯେନ୍ ଆଡ଼େ ଦେଖିଲେ ଖାଲି ପାଏନ୍ ଭରି ରହିଛେ। ମଝି ଅଛି ଡୁଙ୍ଗୁରିପାଲି ସବୁଆଡ଼େ।
ଫ୍ରେଣ୍ଡସ୍, ଦେଖ, ଏଇଟା ଇ ଗାଁରେ ସ୍କୁଲର ସେଲା ପଥର ଦେଖ। ଏ ବାଟୁ ଛୁଆ ମାନେ ଏଇଟା ଚଢୁଥିଲେ ଆର୍ ଆଜକା ମୁଇଁ ଚଢୁଛେ। ଏଇଟା ସବୁ ବୁଡ଼ି ଯାଇଥିଲା। ଦେଖ, ଏଇଟା ସେ ସେଲା ପଥର। ତ ଏଇଟା ଦାଦା ମାନଙ୍କର ସାଙ୍ଗେ ବୁଲୁଛେ ଆଜକା। ଦେଖ, ଭେଟ ପଡ଼ିଗଲୁ, ଯାହା ବି ଖୁସି ଲାଗଲା। ଏକଲା ଥିଲି, ଏଇଟା ସାଙ୍ଗ ହେଇଗଲେ ତ ମଜା ଲାଗୁଛେ। ପାନି ବି ବର୍ଷୁଛି ଟିକେ ଟିକେ। ତ ଇଆଡ଼େ ଦେଖ, ଆମେ ଡ୍ୟାମର ଉପରେ ଅଛୁ ଦେଖ। ଆଉ ଏଇଟା ଡୁଙ୍ଗୁରିପାଲିନ ଅଛେ। ଆଉ ଦେଖେଇ ଦଉଛେ ତମକୁ ଡ୍ୟାମ୍। ଏଇଟା ଦେଖ ଡ୍ୟାମ୍। ଡ୍ୟାମ୍ ହଉଛି ଏଇଟା, ମୋର ସାମନେ ଅଛି ଡ୍ୟାମ୍ ଆର୍ ମୁଇଁ ଇନ ଅଛେ ଏଇଟା। ତ ପାନ୍ କେତେ ଅଛି ଦେଖ। ଟ୍ରାନ୍ସଫର୍ମର ଫାନ୍ସଫର୍ମର ସବୁ ବୁଡ଼ି ଯାଇଛି। ଇନର ଦେବୀ ଦେବତା ମାଏଟ୍ ମହୁଲ ସବୁ ବୁଡ଼ି ଗଲେ। ହାଇ କରିଦିଅ ଟିକେ ତାମାନେ। ସୋ ହାଇ ଫ୍ରେଣ୍ଡସ୍, ବର୍ଷା ହଉଥିଲା ତ ଟିକେ ମନ୍ଦିର ଠାନେ ଟିକେ ଲୁକିଥିଲୁ, ଯାହା ବି ହଉ। ତ ଏବେ ଦେଖାମି ଚାଲ ସେ ମନ୍ଦିର, ଯେନ୍ଟା କି ଟିକେ ଟିକେ ନ ଦିଶୁଥିଲା, ସବୁ ବୁଡ଼ି ଯାଇଥିଲା। ସେ ମନ୍ଦିରର ପାଖେ ଯାଇଛେ ମୁଇଁ। ଆଉ ବର୍ଷା ହଉଥିଲା ଯେ ମନ୍ଦିର ତଲେ ଆମେ ଲୁକିଥିଲୁ। ତ ଏବେ ଚାଲ ଦେଖମା ମନ୍ଦିର କେନ୍ତା ଅଛି, କାଣା ଅଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ଏଇଟା ସେହି ମନ୍ଦିର, ଜଗନ୍ନାଥ ମନ୍ଦିର, ଯେନ୍ଟାକି ମନ୍ଦିରର ଧ୍ୱଜା ଟିକେ ଟିକେ ଦିଶୁଥିଲା ଆଉ ଫର୍ ଫର୍ ଉଡ଼ୁଥିଲା। ତ ଆଜକା ବି ହେନ୍ତା ଫର୍ ଫର୍ ଉଡ଼ୁଛେ। ଦେଖିପାରୁଥିବ ମନ୍ଦିର କେତେ ହାଇଟ୍ ହେଇଛେ, କେତେ ଭଲ୍ ହେଇଛେ। ତ ଇ ମନ୍ଦିର ବି ବୁଡ଼ି ଯାଇଥିଲା। ଆଉ ମୁଇଁ ଯେନ୍ ଜାଗାରେ ଠିଆ ହେଇଛେ, ଇ ଜାଗାରେ ବି ପାଏନ୍ ଥିଲା ଆଉ ମନ୍ଦିରର ହେତ୍କି ଉପର ତକ୍ ବି ପାଏନ୍ ଥିଲା। ତ ଆଜକା ସବୁ ପାଏନ୍ ଅଟି ଯାଇଛେ, ତ ସବୁ ଦିଶୁଛେ। ତ ଦେଖିପାର, ଦେଖ ଫ୍ରେଣ୍ଡସ୍, ଇଆଡ଼େ ସବୁଆଡ଼େ ପାଏନ୍ ଥିଲା, ଏଇଟା ସବୁ ଦିଶୁଛେ ଏଇଟା ଆଜକା।
ତ ଫ୍ରେଣ୍ଡସ୍, ତ ଦେଖ ଏଇଟା ମନ୍ଦିର। ତ ସବୁଆଡ଼େ ପାଏନ୍ ଅଛି ଏଇ ଗାଁ ଆଉ ମଝାଥି ଗାଁ ଆଉ ଏଇଟା ମନ୍ଦିର। ତ ଏଇଟା ସବୁଆଡ଼େ ପାଏନ୍। କାର କାର ଭୁଗଲି ଟୁପଲି ଖୁରି ଗିନା ବି ରହିଯାଇଛେ, ଲୋକ ନେଇ ବି ନି ପାରିଲେ। ମନ୍ଦିରର ଚୁଆଁ ଗୁଟେ ଦେଖ ଏଇଟା। ଏ ଘରକେ ସବେ ଚଢି ଯାଇଛନ୍। ତାପରେ ସରପଞ୍ଚର ଘର ଏଟା।
ଇ ଘରର ଉପରକେ ଯିମା ଚାଲ। ବହୁତଟେ ଚଢ଼ିଛନ୍, କେନ୍ କେନ୍ ବାଟୁ ଯାଇଛନ୍ କେନ୍ତା ଯେ ଟିକେ ଦେଖମା ଟିକେ ଚାଲ। ଦେଖ, ଏଇ ଘରଟେ ଏଇଟା ନି ଧସକା, ଏଇଟା ସରପଞ୍ଚର ଘର। ଇ ଆଜ୍ଞା, ଏଇଟା ସରପଞ୍ଚ ଆଜ୍ଞାର ଘର ଇନ ଅଛି। ଇଏ ପୁରା ଭୂତ ଘର ଲେଖାନ୍ ଲାଗୁଛି ରେ।
ଘରଟା ପୁରା ଅନ୍ଧାର ଲାଗୁଛେ, ଯିବାର୍ ଲାଗି ଡର ଡର ବି ଲାଗୁଛେ। ଦେଖିପାରୁଥିବ କେତେ ଅନ୍ଧାର ହେଇଛେ। ତ ଲୋକମାନେ ଏଇ ବାଟୁ ସମସ୍ତେ ଯାଉଛନ୍। ତ ଚାଲ ଆଗକେ ଆମେ ବି ବଢ଼ମା। ଦେଖିପାରୁଥିବ ଇନ ଉପରେ ଅଛନ୍ ଏଇଟା ଲୋକମାନେ। ଦେଖ, ଇ ଘରେ ଲୋକ୍ ରହିକରି ଛୁଆନୁ ବଡ଼ ହେଇଛନ୍, ଲେକିନ୍ ଇ ଘରକେ ଇହାଦେ ଡର ଲାଗୁଛେ। ଯେନ୍ ଘରକେ ଚଢ଼ଲି ସେ ଘରର ଉପରେ ଥାଇକରି ମୁଇଁ ଏଇଟା ତମକେ ଦେଖଉଛେଁ। ଦେଖ, ସବୁଆଡ଼େ ପାଏନ୍ ଅଛେ ଆଉ ମଝି ଟିକେ ଖାଲି ଖାଲି ଅଛେ। ଗାଁ ଏତ୍କି ବଡ଼୍ ହେଇକରି କେନ୍ତା ଲାଗୁଛେ ଦେଖ। ସବୁ ଖୁତି ପାଏନ୍, ମଝି ଗାଁ ଡୁଙ୍ଗୁରିପାଲି।
ସୋ ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଦେଖିଲେ ତ ଡୁଙ୍ଗୁରିପାଲିର ବିଷୟବସ୍ତୁ କେନ୍ତା ଅଛେ। ଡୁଙ୍ଗୁରିପାଲି ବୁଡି ଯାଇଥିଲା ନ ଦିଶିଗଲା। ଆଉ ଇନ ଲୋକ ବାକ ବି କେତେ ଦେଖି ହଉଛନ୍ ଦେଖ। ଆଉ ତ ବହୁତ ଭଲ ଲାଗଲା ଆସିକରି। ବହୁତ 2-3 ଦିନ ଆଗରୁ ଭାବୁଥିଲି କି ଯିମି ତମକେ ମାନକେ ଦେଖାମି ବୋଲିକିନା। ଆଉ ଏଇଟା ବାବା ଗୋଟେ ଦେଖ ହିଟି ପଡିଲେ ନ କେନ୍ତା କରି ଯେ ଏଇଟା କେନ୍ତା କରି ବାବା ହିଟି ପଡିଲ ହୋ। ଏଇଟା ଦେଖ, ବାବା ଗୋଟେ ଉଠଉଛନ୍ ଗାଡ଼ିକି। ଉଠ। ତ ଫ୍ରେଣ୍ଡସ୍, ଭିଡ଼ିଓ କେ ଭଲ ଲାଗଲା ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ। ନେକ୍ସଟ ବ୍ଲଗରେ ଭେଟ ପଡ଼ମା। ଜୟ ମା ସମଲେଇ।